ତାପରେ ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ ସବୁ ତମେ ବାଛି ବାଛି ସବୁତକ ଆଲଜେବ୍ରିକ ବାଲା କ୍ୱେଶ୍ଚିନ୍ ସବୁ ପଚାରି ଦେଇଛ ନା କଣ? ଠିକ ଅଛି। ଆଉ ଗୋଟେ ଜିନିଷ ତମମାନଙ୍କୁ ମୁଁ ଏଠି କହି ଗୋଟେ ହିଣ୍ଟ ଦେଇ ଦଉଛି, I don't know, କିନ୍ତୁ ତମେ ସେଟାକୁ ମାନେ don't take it seriously, ଯେ ତମେ ଯୋଉ ତିନିଟା ପ୍ରଶ୍ନ ପଚାରିଛ ନା, ମାନେ ଏଇ ପ୍ରଶ୍ନ ମାନେ ପରୀକ୍ଷାରେ ଆସିବାର ପସିବିଲିଟି ବହୁତ କମ ହେଲା। ତମେ ପଚାରିବ, ସାର୍ କାହିଁକି ପସିବିଲିଟି କମ, ଆମେ କାହିଁ ତାହେଲେ ବହିରେ କାହିଁ ଦେଇଛି ହେଲା। ଦେଖ ପିଲାମାନେ, ଏକ୍ସାମରେ କିଛି କିଛି ପ୍ରଶ୍ନ ଆସେ, ଏକ୍ସାମିନର ସବୁବେଳେ ଚେଷ୍ଟା କରେ, କାରଣ ଏଇ ପ୍ରଶ୍ନର କଣ କହିଲ, ଏଇ ପ୍ରଶ୍ନର ପରୀକ୍ଷାରେ ସେମାନେ ଚେଞ୍ଜ କରି ଡିଟୋ ପକେଇଦେବେ ହେଲା। ଯଦି ଡିଟୋ ପକେଇଦେବେ, ସେମାନେ ଜାଣିଛନ୍ତି ଏଇ ଯଦି ଡିଟୋ କ୍ୱେଶ୍ଚିନ୍ ଆସିଲା ପରୀକ୍ଷାରୁ ତ କପି କରିବା ସୁବିଧା ହବ ହେଲା, ବୁଝୁଛି। ସେଇଥିପାଇଁ ସେମାନେ ପ୍ରତିବର୍ଷ କନସେପ୍ଟ ସେମ୍ କିନ୍ତୁ ନ୍ୟୁମରିକାଲ ଚେଞ୍ଜ କରି ପକାନ୍ତି, 2x ଜାଗାରେ 3x ପକେଇଦେବେ, ସେଥିରେ ତମେ କପି କରିପାରିବନି ହେଲା, ତମେ ନିଜେ ସମାଧାନ କରିବାକୁ ପଡିବ ହେଲା। ତ ସେଇଥିପାଇଁ ଏଟାକୁ ମନେ ରଖ, କ୍ୱେଶ୍ଚିନ୍ ଗୁଡ଼ିକ କିଛି ଅସୁବିଧା ନାହିଁ, ଭଲସେ ତମର ପୁରା କ୍ଲାରିଟି ହେଇଯିବ, ମାନେ ଡିପ୍ ନଲେଜ ହେଇଯିବ ଗୋଟେ କନସେପ୍ଟ ଉପରେ। ତାହେଲେ ଯିବା ପ୍ରଶ୍ନକୁ। A minus b whole into x plus a plus b whole into y, ଏଟା ଅଛି, ଏଟା ତ ସଜେଇ ହେଇକି ଅଛି, କିଛି ଅସୁବିଧା ନାହିଁ। ଏପଟେ C1 C2 ଅଛି, ତ ସେମ୍ ଜିନିଷ। ତ ମୁଁ କଣ କରିବି, ପ୍ରଥମେ ବିୟୋଗ କରିଦେଲି। ତମେ କହିବ ସାର୍ ଏଟା ବିୟୋଗ କାହିଁ କରିବା? ତମେ ଯେତେବେଳେ ଇକ୍ୱେସନ ଦେଖିଲ, ତମ ଭିତରୁ କିଏ କହିଲା ସାର୍ ଏଇ ପ୍ରଶ୍ନଟାକୁ ଆପଣ ବଜ୍ରଗୁଣନ ମେଥଡରେ ସବୁ ମେଥଡ କରିପାରିବେ, କିଛି ଅସୁବିଧା ନାହିଁ ହେଲା। କିନ୍ତୁ ତମେ ଟିକେ ଚାରିଟା ପଦ୍ଧତି ପଢିଦେଲଣି ହେଲା, ତମେ ଟିକେ ପ୍ରେଜେନ୍ସ ଅଫ ମାଇଣ୍ଡ ୟୁଜ କରିବ। କାହିଁକି ଏଇଟା ମୁଁ ଏଇ ମେଥଡ ୟୁଜ କଲି, କିଏ କହିପାରିବ? ଦେଖିଆ ତମେ ଭିତରୁ କିଏ ଜଜ୍ କରିପାରୁଛ। ମୁଁ ସମସ୍ତଙ୍କୁ ଅନମ୍ୟୁଟ କରୁଛି। ମୁଁ କାହିଁକି ଏ ମେଥଡଟା ଏଠି ପକେଇଲି ଅପସାରଣ ପଦ୍ଧତି?
ସହଜ, ଶୀଘ୍ର ହେବ, ସହଜ।
ଖାଲି x ର ଦିଟା a minus b ଅଛି, a plus b
ଏଇଟା କଲେ ସହଜ ହବ।
ବହୁତ ଶୀଘ୍ର ହେବ ସାର୍।
ଫାଣ୍ଟାଷ୍ଟିକ।
ସହଜ ହବ।
ଅପସାରଣ ପଦ୍ଧତିରେ।
ଓକେ, ତ ଦେଖ, ଯଦି ତମେ ଏଇ ଜିନିଷଟା ପିଲାମାନେ ଜଜ୍ କରିପାରୁଛ ଯେ ଏଇ ଇକ୍ୱେସନ ଆସିଲେ ଏଇ ପଦ୍ଧତି ଇଏ କରିବି, ତାମାନେ ତମେ ବର୍ତ୍ତମାନ ଚାରିଟା ପ୍ରୋସେସରେ ମାଷ୍ଟରି କରିଗଲଣି, ମାନେ now you are the next level ହେଲା। ତମେ ଖାଲି ପଦ୍ଧତି ଘୋଷୁନ, ତମେ ବର୍ତ୍ତମାନ କୋଶ୍ଚିନ୍କୁ ଦେଖି ଜଜ୍ କରୁଛ, ମୁଁ ଏଇ କୋଶ୍ଚିନ୍ ପାଇଁ ଏଇ ପଦ୍ଧତି ପକେଇବି, ରାଇଟ୍? ବଜ୍ରଗୁଣନ ପଦ୍ଧତି ଦେଖିବ ଯେତେବେଳେ ତମର ମନେକର 200 ଏମିତି ଅଛି, 235 x 360 y plus 720 equal 0, ଯେତେବେଳେ ବଡ ବଡ କୋଏଫିସିଏଣ୍ଟ ଆସିବ ସେଥିପାଇଁ ବଜ୍ରଗୁଣନ ଆଖି ମୁଜିକି ପକେଇବ, ସେଟା ବହୁତ ଇଜି ପ୍ରୋସେସ, କାରଣ ତମେ ଗୁଣାଗୁଣି କଲେ ଅସୁବିଧା ହବ। ଓକେ, ତ ଠିକ ସେଇଭଳି ଭାବରେ ତମେ ଦେଖିଲ ଆରେ ଏଇଠି କଣ ସମାନ ଦିଟା ଯାକ ଅଛି, ଯଦି ସମାନ ଅଛି ମତେ ଫେଡ଼ିଦେଲେ କଟିଯିବ ହେଲା। ତ this is the process. Okay, ତ ସମୀକରଣ 1 ରୁ ସମୀକରଣ 2 ଫେଡ଼ି ଦିଅ ହେଲା। ଏଟା ବିୟୋଗ କରିଦେଲେ ଆମେ ଏଟାକୁ ବର୍ତ୍ତମାନ ବିୟୋଗ କରିବା, ଏଟା ମାଇନସ ହେଇଯିବ, ଏ ମାଇନସ ହେଇଯିବ ହେଲା। ତ କ୍ୟାନସଲ ହେଇଗଲା ଦିଟାକ। ତ a minus x minus a plus b whole into x। ତ ଏଇଟା ୟାକୁ ଟିକେ ଯଦି ବିୟୋଗ କରିଦେବା, ତମର କଣ କଣ କଟିଗଲା ଦେଖ, a square a square କଟିଗଲା ହେଲା, ମାଇନସ 2ab, ଦେଖ ଏଠି ଗୋଟେ b square, ତଳଟା ଆଉ ଗୋଟେ b square ହେଇଗଲା, ତ b square b square କେତେ ହେଇଯିବ, 2b square ହେଇଗଲା। ତ ମାଇନସ ଦିଟା ଯାକ ମାଇନସ b square ଅଛି, ମାଇନସ 2b square, right? ତ ଏତିକି ଆସିଗଲା। ତାପରେ କଣ କରିବା, ଆକୁ ଟିକେ ଆମେ ଓପନ କରିବା। ବର୍ତ୍ତମାନ କଣ ବଜ୍ରଗୁଣନ କହୁଛି, ବଣ୍ଟନ ନିୟମ ପକେଇକି ବ୍ରାକେଟ ଖୋଲିଦବା, ଆକୁ ଆସ୍ତେ ଗୁଣି ଆକୁ ଆସ୍ତେ ଗୁଣି ଦବ, x minus bx minus x minus by। ତ ଏଠୁ କଣ ପାଇଲ ଦେଖ, x x cancel ହେଇଗଲା, ମାଇନସ bx minus bx କେତେ, ମାଇନସ 2bx ରହିଲା। ଆଉ ଏଇଠି ଦେଖ, ଓକେ, ସବୁବେଳେ ଚେଷ୍ଟା କରିବ ଯୋଉଟାକୁ ତମେ ଗୁଣିକି ବର୍ତ୍ତମାନ ଓପନ ମାନେ ଇଏ କରିଛ ତାକୁ କମନ ନେଇଗଲେ ତମକୁ ସୁବିଧା ହବ, ମାନେ କଟାକଟି କରି ଆନ୍ସର ବାହାର କରିବା ପାଇଁ। ଏଠି ମାଇନସ 2ab ଦେଖ, ମାଇନସ 2 ଟା କମନ ଗଲା, ଏଠି ବି ଅଛି, ଏଠି ଦିଟା ବି ଅଛି, ତ ଦିଟା ବି ରୁ ମୁଁ ଗୋଟେ ବି ନେଇପାରିବି, କାରଣ ହେଲା ପରେ ଏ ହେଲା ଏ ପ୍ଲସ। ତ ଏପଟେ ଆମେ ମାଇନସ 2ab, ଏପଟେ ମାଇନସ, ତ ଦିଟା କ୍ୟାନସଲ ହେଇଗଲା, କି ଏପଟେ ତମେ ଆଣିକି ହରିଦବ, ଏପଟେ ମାଇନସ 2b ହରିଦେଲେ ତ କଟିଗଲା, ଆନ୍ସର ହେଲା ଏ ପ୍ଲସ ବି। ତ ଏକ୍ସ ଆସିଗଲା ଏ ପ୍ଲସ ବି। ତାହେଲେ ନେକ୍ସଟ ପ୍ରୋସେସ କଣ, ଯୋଉ ଆମେ ଯୋଉ ବାହାର କଲେ ସମୀକରଣ 2ରେ ଏକ୍ସ ମାନଙ୍କୁ ନେଇ ବସେଇଦେବା, ଯୋଉ ଆମର ଏକ୍ସ ର ମୂଲ୍ୟ ବାହାରିଲା ଏ ପ୍ଲସ ବି, ତ ସମୀକରଣ 2 କଣ ଥିଲା, ଏଇଟା ଥିଲା। ଓକେ, ତ ତାକୁ ମୁଁ କଣ କଲି, ଟିକେ ସିମ୍ପ୍ଲିଫାଏ କରିଦେଲି, ଏଠି ଏ ପ୍ଲସ ବି, ଏଠି ଏ ପ୍ଲସ ବି ଅଛି, ଉଭୟ ଥରୁ ଏ ପ୍ଲସ ବି କମନ ନେଇଗଲି, ତ ଏଟା ଆଣିକି ଏପଟେ ହରିଦେଲି, ଦେଖିପାରୁଛ ଏଟା ହରା ହେଇଛି a square plus b square by a plus b. Okay, ତାପରେ ଏକ୍ସ ଜାଗାରେ ମୁଁ କଣ ପକେଇଲି, ଏକ୍ସ ଜାଗାରେ ଏବେ ବାହାରିଲା, ଆଉ ଏକ୍ସ କେତେ ବାହାରିଲା, ଏ ପ୍ଲସ ବି ବାହାରିଲା, ତ ଏଟାକୁ ନେଇକି ସବଷ୍ଟିଚ୍ୟୁଟ କଲି ଏଠି। ଓକେ, ତାକୁ ବର୍ତ୍ତମାନ ସିମ୍ପ୍ଲିଫାଏ କରିବା, a square plus b square by a plus b, ଏଟା ଆସିଲା ତମର ଏଇଟା। ଓକେ, ତାକୁ ଟିକେ ସମାଧାନ କଲେ କଣ ହଉଛି ଦେଖ, ତାକୁ ସମାଧାନ କଲେ ତମେ ଏଟା ପାଇବ। ଏଠିକି ଲକ୍ଷ୍ୟ କର ପିଲାମାନେ, ଏପଟେ ଯୋଉ ଏ ପ୍ଲସ ବି ଅଛି, ତ ଇଏ କଣ ହବ, ଏପଟକୁ ଆସିଲେ କଣ ହେଇଯିବ ନା ମାଇନସ ଏ ପ୍ଲସ ବି ହେଇଯିବ, ସେଇ ଜିନିଷଟା ଏଠି ଲେଖା ହେଇଛି ମାଇନସ ଏ ପ୍ଲସ ବି। ତାପରେ ତାକୁ ମୁଁ ଲସାଗୁ ନେଲି, a square plus b square, ଆକୁ ଆସତ ଗୁଣିଲି, ମାଇନସ ଏ ପ୍ଲସ ବି ର ହୋଲ ସ୍କୋୟାର ହେଲା। ତ ଏଠି ଏ ପ୍ଲସ ବି ର ହୋଲ ସ୍କୋୟାର ଫର୍ମୁଲା ପକେଇବ କଣ, ନା a square plus b square plus 2ab। ଯେହେତୁ ଆଗରୁ ମାଇନସ୍ ଟେ ମୋର ଅଛି, ଏଠି ମାଇନସ୍ ଟେ ବି ଗୁଣିଦବ। ତ ଏଇଟା ହେଇଗଲା କେତେ? ଏଠି ଦେଖ, minus a square minus b square minus 2ab। ଏଟା ଦେଖିପାରୁଛ ତ ପିଲାମାନେ ଏଇ ଜାଗାଟା? ଓକେ, କେମିତି ହେଇଛି? Okay, minus a square minus b square minus 2। ପିଲାମାନେ, ଅଗେନ୍ ମୁଁ କହୁଛି, ଯେତେବେଳେ ମାଇନସ୍ ଟର୍ମ ଆସିବ ନା, ମୁଁ କହିଲି ଗୋଟେ ପୁରା ବିଷ ହାଣ୍ଡିରେ ମାଇନସ୍ ହଉଛି କଣ କହିଲ, ସରି, ଅମୃତ ହାଣ୍ଡ ବିଷ। ଛୋଟିଆ କାଲକୁଲେସନ ତମର ଆନ୍ସର ଭୁଲ କରିଦବ, କିନ୍ତୁ ପ୍ରୋସେସ ଠିକ ଥିବ, କିନ୍ତୁ ଆନ୍ସର ଭୁଲ ହେଇଯିବ। ସେଟା ଟିକେ ନୋଟ କରିବ। ଏଇଟା ଆସିଲା ତ ତାକୁ ଟିକେ ସିମ୍ପ୍ଲିଫାଇ କରିଦିଅ। ଦେଖ, ଏଠି ଏ ସ୍କୋୟାର ଅଛି, ଏଠି ମାଇନସ୍ କଟିଯିବ, ବି ସ୍କୋୟାର, ଏଠି ମାଇନସ୍ ବି ସ୍କୋୟାର କଟିଗଲା, ତ minus 2 b divide by a plus b। ତ ଆସିଗଲା କେତେ? Minus 2 b divide by a plus b। ତାହେଲେ x ର ମୂଲ୍ୟ କେତେ ଆସିଲା? X ର ମୂଲ୍ୟ ଆସିଲା a plus b, y ହେଲା minus 2ab divided by a plus b। ତ ପିଲାମାନେ ସମସ୍ତେ ବୁଝିପାରିଲ ଏଇଟା?
ହଁ ସାର୍।
ଓକେ, ତ ପିଲାମାନେ ଦେଖ, ଯୋଉ ତିନିଟା କ୍ୱେଶ୍ଚିନ୍ ବର୍ତ୍ତମାନ ମୁଁ
Yes, sir.
ଆଜ୍ଞା ସାର୍।
କଲି, ହେଲା, ହଁ, କ୍ୱେଶ୍ଚିନ୍ଟା ଟିକେ ଲେଙ୍ଗଦି ଅଛି କ୍ୱେଶ୍ଚିନ୍ଟା।
ସାର୍ ବୁଝିପାରିଲି।
ବୁଝିପାରିଲ ନା ବୁଝିପାରିଲ? କଣ କହୁଛ?
Yes sir, ବୁଝିପାରିଲି।
ଆପଣ ବିଷୟ
ଓକେ,
ହଁ ସାର୍।
ଠିକ ଅଛି। ଏ ଯୋଉ ତିନିଟା କ୍ୱେଶ୍ଚିନ୍ ଅଛି ତାକୁ ଟିକେ ଦେଖିବ।
ତ ଅନ୍ୟ କୌଣସି ବିଷୟ ପଢା ହବନି?
ଅନ୍ୟ କୌଣସି ବିଷୟ କଣ କହିଲ? ହ୍ୟାଲୋ,
ଅନ୍ୟ କୌଣସି
ହଁ, ଦେଖ, ଏଇଟା ହଉଛି
ଅନ୍ୟ କୌଣସି ବିଷୟରେ ଡାଉଟ ଏବେ କ୍ଲିୟର ହେବ ନା?
ଦେଖ, ଆଜି ତମର ମ୍ୟାଥ ର ଡାଉଟ ଅଛି, ବୁଝୁଛି? ନେକ୍ସଟ କ୍ଲାସ ତମ ସାଇନ୍ସ ଅଛି, ବୁଝୁଛି? ତ ମୋଷ୍ଟଲି ଯୋଉ ମ୍ୟାଥ ସାଇନ୍ସ ଡାଉଟ ଅଛି, ମାନେ ସେଇଟାକୁ ଆମେ ଇଏ କରିବା, କାରଣ ମ୍ୟାଥ ର ପ୍ରବଳ ଡାଉଟ ତମେ ପଚାରୁଛ। କଣ କହିଲ?
ତାପରେ ଇଂଲିଶ।
ହଁ, ଇଂଲିଶର ବି ଗୋଟେ ଗୋଟେ କ୍ଲାସ ନବା, ବୁଝୁଛି? କାରଣ ମ୍ୟାକ୍ସିମମ୍ ଡାଉଟ ତମେ ମ୍ୟାଥରେ ପଚାରୁଛ, ହେଲା, ବୁଝୁଛି? ତ ସେଇଟାକୁ ମାନେ ପ୍ରଥମେ ମ୍ୟାଥଟାକୁ, ମ୍ୟାଥ ସାଇନ୍ସ ହଉଛି ପ୍ରାୟୋରିଟି, ବୁଝୁଛି?
ଓକେ ସାର୍।
ତାପରେ ଦେଖିବା।
ଆଜ୍ଞା ସାର୍।
ହଁ, ଠିକ ଅଛି। ଟାଇମ୍ ଓକେ, 1C କୁ ଯିବା, ହେଲା। 1C ର ବି ତମେ କିଛି ଡାଉଟ ପଚାରିଛ। ତ ଏଇଠି ପିଲାମାନେ ତମମାନଙ୍କୁ କହିବି, 1C ରୁ ପ୍ରତିଥର ଆଟଲିଷ୍ଟ ଗୋଟେ ତ ଲଙ୍ଗ କ୍ୱେଶ୍ଚିନ୍ ପଡିବ, ମାନେ ଅର୍ ରେ ପଡିବ, ଯୋଉ 1B 1C ରୁ ଅର୍ ରେ ପଡିବ, ଆଉ 1C ରୁ ବି ତମର ଅବଜେକ୍ଟିଭ କ୍ୱେଶ୍ଚିନ୍ ବି ଆସେ। ଓକେ, ତ ଏଇଟାର ବର୍ତ୍ତମାନ ଦେଖିବା। ତମେ ଆଗରୁ ଗୋଟେ ବଢିଆ ପ୍ରଶ୍ନ କିଏ ପଚାରିଥିଲ?
ସାର୍ ୱାନ୍ ସାର୍।
ହଁ, କୁହ। ହଁ,
ସାର୍, ଏଠି ଗୋଟେ ଡାଉଟ ଥିଲା ସାର୍, ଯୋଉ ରିଡକ୍ସନ ହେଇଛି ସାର୍, କୋଉ କୋଉ ନମ୍ବର ଦିଟା ପଡିବନି ସାର୍, ଆମେ ଜାଣିପାରୁନୁ।
ଓକେ, ଯଦି ରିଡକ୍ସନ କୋଉଟା ଜାଣିପାରୁନ, ତମେ କ୍ରାସ୍ କୋର୍ସ ଭିଡିଓ ଦେଖିଛ?
ନାଇଁ ସାର୍, ସେଇଟା ଚାଲୁ ନଥିଲା ସାର୍ ଫାଷ୍ଟ ଫାଷ୍ଟ।
ଓକେ, ଏବେ ଚାଲୁଛି ନା ନାଇଁ?
ଜାଣିନି ସାର୍।
ହଁ, ଏବେ ଯୋଉ ଚାଲୁଛି ତାକୁ ଟିକେ ଯାଇକି ଦେଖ, ହେଲା। ଯଦି ନ ଚାଲୁଛି ଆମକୁ କୁହ, ହେଲା, ବୁଝୁଛି? ତ ସେଇ ଅଲରେଡି ସବୁ ଭିଡିଓରେ ସବୁ ଏକ୍ସପ୍ଲେନ ହେଇଛି, ହେଲା।
ଆଜ୍ଞା।
ଦେଖ, ତମେ ଆମକୁ ସେଇ ଜିନିଷଟା ପଚାର ଯୋଉଟା ତମେ କ୍ରାସ୍ କୋର୍ସରେ ପାଉନ କି ଯୋଉଟା ତମର ଏକ୍ସଟ୍ରା ଅଛି। ତମେ ଯଦି ଏଇ କ୍ଲାସରେ ତମେ ବିଭିନ୍ନ ପ୍ରକାର ଏଇ ସବୁ ଜିନିଷ ପଚାରିବ, ତ ତମର ଡାଉଟ ଆମେ କ୍ଲିୟର କରିପାରିବା, ହେଲା, ବୁଝୁଛି? ମାନେ କମ ସମୟ ଅଛି, ବୁଝୁଛି?
ଆଜ୍ଞା ସାର୍।
ହେଲା, ତ ସେଇ ଜିନିଷଟା ତମେ ତମ ଅଲଗା ସାଙ୍ଗକୁ ପଚାରିପାର, ବୁଝିପାରିବ କଣ କଣ ହଉଛି। ମାନେ ସେଇ ଯୋଉ କମ୍ୟୁନିଟି ଆମେ ବିଲ୍ଡ କରିଛୁ, ସୋ that କି ସବୁ ଡିଷ୍ଟ୍ରିକ୍ଟ, ଦେଖ, ନବରଙ୍ଗପୁର ପିଲାମାନେ ଅଛନ୍ତି, ଝାରସୁଗୁଡ଼ାରେ ଅଛନ୍ତି, ଭୁବନେଶ୍ୱର ସବୁ ପିଲାମାନେ ଅଛନ୍ତି, ହେଲା। ତାଙ୍କ ସହିତ କଥା ହୁଅ ଟିକେ କି ତମେ କେମିତି କଣ କରୁଛ, କି କଣ କରୁଛ, କଣ ବୁଝିପାରୁଛ ନା ନାହିଁ, ବୁଝୁଛି? ମାନେ this is the thing. ମାନେ ସେ ଭୁବନେଶ୍ୱର ପିଲାମାନେ କେମିତି ପଢୁଛନ୍ତି, ମାନେ ସେଟା ନବରଙ୍ଗପୁର ପିଲା ଜାଣିଯିବେ, ହେଲା। ନବରଙ୍ଗପୁର କେମିତି ପଢୁଛନ୍ତି, this is the ଗୋଟେ କମ୍ୟୁନିଟି, ପିଓର ଲର୍ଣ୍ଣିଂ। ଓକେ, ତମେ ସମସ୍ତେ କୋଲାବରେଟ ହେଇକି ପଢିବା, ସୋ that କି ମାନେ this is, ହଁ, ସମସ୍ତେ ଭଲ କରିବା ଦରକାର ଏକ୍ସାମ, ହେଲା, ବୁଝୁଛି?
Yes sir.
ଆଜ୍ଞା।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ହଁ, ସଂଖ୍ୟାଟିର ଅଙ୍କ ଦ୍ୱାରା ସ୍ଥାନ ବଦଳ ଲେଖିବା।
ଆଜ୍ଞା। ଆଜ୍ଞା।
ପିଲାମାନେ ଏଇଟା ମନେ ରଖ ଟିକେ।
ସାର୍, ୱାନ୍ ସି ର 15 ନମ୍ବର କହିଦେବେ।
ଓକେ,
ସାର୍, ଆଜିର କ୍ଲାସ ଟା କେତେ ପର୍ଯ୍ୟନ୍ତ ହବ?
ଆଜିର Already okay, ଠିକ ଅଛି।
Yes, sir.
ଅଲରେଡି ତ I think 7:30 ହେଲାଣି। ଆଉ ଗୋଟେ କ୍ୱେଶ୍ଚିନ୍ କଲା ପରେ, ହେଲା, ମାନେ ଦେଖ, ତମକୁ 6ଟାରୁ 7:30, ମାନେ ହାଫ ଦେଢ ଘଣ୍ଟା ମିଳିବ ଡାଉଟ କ୍ଲିୟରିଂ ପାଇଁ, ଯାହା ବି ଅଛି।
ଆଜ୍ଞା। ଆଜ୍ଞା।
ଆଉ ସେଇଟା ଆଜି ତ ପ୍ରଥମ କ୍ଲାସ ଥିଲା, ଆମେ ଚେଷ୍ଟା କରିବୁ ତା ଭିତରେ, ହେଲା, ତମର
ଆଜ୍ଞା। ଛାଡୁନାହାନ୍ତି ନା ଟିକେ।
ଯାହା ବି ତମର କ୍ୱେଶ୍ଚିନ୍ ଅଛି, ଓକେ, ତାକୁ ଆମେ ଯେତେ ଜଲ୍ଦି ମାନେ ତାକୁ ସମାଧାନ କରିବାକୁ ଟ୍ରାଏ କରିବୁ, ବୁଝିହେଲା?
ହୁଁ।
ଠିକ ଅଛି। ଏଇଟା ଗୋଟେ ବଢିଆ ପ୍ରଶ୍ନ କିଏ ପଚାରିଥିଲା, ସେଟା ମୁଁ କହିଦଉଛି, ହେଲା। ଦେଖ, ସଂଖ୍ୟା ଦୁଇଟାର ସ୍ଥାନ ବଦଳାଇ ଲେଖିବା। ପିଲାମାନେ, ଏଇ ଯୋଉ କନସେପ୍ଟଟା ଅଛି ନା, ଆ ଉପରୁ ଏକ ମାର୍କିଆ ବି ପଡେ, ଲଙ୍ଗ କ୍ୱେଶ୍ଚିନ୍ ବି ପଡେ। ଓକେ, ଏଟା ବଢିଆ କନସେପ୍ଟ ମୁଁ କହୁଛି। ଦେଖ, ଯଦି ଦୁଇ ଅଙ୍କ ସଂଖ୍ୟାର ଦଶକ ସ୍ଥାନ ଆମେ ଏକ୍ସ ନବା, ଏକକ ସ୍ଥାନ ହଉଛି ୱାଇ। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ଦେଖ, 25, 25କୁ ଆମେ କେମିତି ଲେଖିପାରିବା? 20 ପ୍ଲସ୍ 5। 20କୁ ଲେଖିପାରିବା 2 ଗୁଣ 10 ପ୍ଲସ୍ 5। ଓକେ, ତ ଆର ଅର୍ଥ କଣ? 5 କୋଉଠି ଅଛି? ଏକକ। 2 କୋଉଠି ଅଛି? ଦଶକ ଜାଗାରେ, ବୁଝିହେଲା? ତ ଦଶକର ଅର୍ଥ କଣ? ଆମେ ତ ଲେଖୁଛେ 5 ଏକକ, 2 ହଉଛି ଦଶକ। ଦଶକ ମାନେ 2 ଗୁଣ 10 ଗୋଟେ 20। ଯଦି ଆମେ ସ୍ଥାନୀୟ ମାନ ବାହାର କରିବା 20।
ଏଇ ଯୋଉ ସ୍ଥାନୀୟ ମାନେ ଜିନିଷ ତମେ ପଞ୍ଚମ ଶ୍ରେଣୀ ପଢିଛ, ହେଲା। ତ ଏଇଠି ତମେ ଅଧିକା ତାହେଲେ କଣ ପଢିବ? ହେଲା, ଏଇଠି ଅଧିକାଟା ପଢିବ ଯେ ଏଇ ଯୋଉ ଭ୍ୟାରିଏବଲ ନେଇକି ଆମେ ଗୋଟେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଲେଖିବା। ଯଦି ଏହାର ଏକ ସ୍ଥାନ ଅଙ୍କ y ରହିଲା, ଦେଖ ଏକ ସ୍ଥାନ ଅଙ୍କ ଅଛି କେତେ, ଏଟା ହଉଛି y। ଦଶକ ସ୍ଥାନୀୟ ଅଙ୍କ କିଏ? ସ୍ଥାନୀୟ ଅଙ୍କ, ବୁଝିଲା? ସ୍ଥାନୀୟ ଅଙ୍କ ହଉଛି କିଏ? ଯେମିତି ଏଠି 2 ଅଛି, ସେଇଟା ହେଲା ତମର କିଏ ଏଠି ନା x ଅଛି। ତ 10ଟା କୋଉଠି ଆସିଲା ଆମେ ଜାଣିଛେ, ଯେମିତି ଦେଖିଲେ 2ର ସ୍ଥାନୀୟ ମାନେ 20, ବୁଝୁଛି, 2 ନୁହଁ। ତ ସେଇଭଳିଆ ଯେମିତି ଲେଖିଲେ 2 ଗୁଣ 10, ତ ଦଶକ ସ୍ଥାନ ଅଛି କେତେ? ଏଠି 2 ଅଛି, ଦଶକ ସ୍ଥାନ ଅଛି x, 10x plus y। ତ ସଂଖ୍ୟାଟା ହେଇଗଲା, ଆମେ ଏଟା 25 କୁ ଏଭଳି ଲେଖିଲେ, ତମେ ଯଦି ଗୋଟେ ଭ୍ୟାରିଏବଲ ଅନୁସାରେ ଲେଖିବା ସଂଖ୍ୟାଟାକୁ, ଏଇଟା ହେଇଗଲା 10x plus y। Okay, ତ ସଂଖ୍ୟାଟି ହେଇଗଲା କେତେ ନା 10x plus y। ତ ଅଙ୍କ ଦ୍ୱୟର ସ୍ଥାନ ବଦଳ ଲେଖିବା, ଯଦି ତମେ ସ୍ଥାନ ଚେଞ୍ଜ କରିଦେବା, ଦେଖ 25 ଥିଲା, ବର୍ତ୍ତମାନ 52 ଲେଖିଦେଲି। ତ ଏକକ ଜାଗାରେ କିଏ ଅଛି? 2 ଅଛି, ଇଏ ହେଲା ଦଶକ, ରାଇଟ୍? ତ ଲେଖିପାରିବେ 50 ଯୁକ୍ତ 2, ତ 2 ତ ଏକକ ଜାଗାରେ ରହିଲା, ତ 50 ପାଇଁ ଲେଖିଲେ 5 ଗୁଣ 10। ତ ଇଏ ହେଲା ଦଶକ ସ୍ଥାନୀୟ ଅଙ୍କ, ଇଏ ହେଲା ଦଶକ ଏକକ ସ୍ଥାନୀୟ ଅଙ୍କ। ତ ଏକକ ପାଇଁ ଆମେ କଣ ନେଇଛେ? ଏକକ ପାଇଁ କଣ ନେଇଛେ ନା y ନେଇଛେ। ଓକେ, କିନ୍ତୁ ଏଠି ସେ କଣ କହିଛି? ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଦେବା। ସ୍ଥାନ ବଦଳାଇ 10x plus y ଥିଲା, ଏଟା ଓଲଟି କଣ ହେଇଯିବ? 10y plus x। ପିଲାମାନେ ଏତିକି ବୁଝିପାରିଲ? ଯେ ଏତିକି ଜିନିଷ ବୁଝିପାରିଲ, this is the fundamental thing. Okay, ଗୋଟେ ସଂଖ୍ୟା ଲେଖିବା ଭ୍ୟାରିଏବଲ ନେଇକି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୋଷ୍ଟଲି ତମମାନଙ୍କର ଅଛି, ଆଉ ବେଶୀ ନାହିଁ, ଓନ୍ଲି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ସେ ସଂଖ୍ୟାଟାକୁ ତମେ ଚେଞ୍ଜ କରିଦେବା, ଯଦି ପୋଜିସନ ସ୍ଥାନ ଚେଞ୍ଜ କରିଦେବା ତାହେଲେ କଣ ହବ? ଓକେ, ତାହେଲେ ଦେଖ ଆରି ଉପରେ ବଢିଆ ପ୍ରଶ୍ନ ତମେ କିଏ ପଚାରିଥିଲ, ସେ ଦେଇଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ଯୋଗଫଳ ହଉଛି କେତେ ନା 8। ସଂଖ୍ୟା ଆଉ ଅଙ୍କ ପିଲାମାନେ ଟିକେ ମନେ ରଖିବ, ଯଦି 25 ହଉଛି ଗୋଟେ ସଂଖ୍ୟା, 2 ହଉଛି ଗୋଟେ ଅଙ୍କ, 5 ହଉଛି ଗୋଟେ ଅଙ୍କ, ବୁଝିଲା? ଦୁଇ ଅଙ୍କ ସଂଖ୍ୟାର ସେ ଦେଇଛି କଣ ଅଙ୍କ ଦ୍ୱୟର ଯୋଗଫଳ, 2 ଆଉ 5ର ଯୋଗଫଳ, କି ଆମେ ଯଦି ଏକ୍ସ ୱାଇ ନବା, ଏକ୍ସ ପ୍ଲସ୍ ୱାଇ ର ଯୋଗଫଳ, କି ଯାହା ବି ଆମେ ନବା। ତା ସହିତ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳ ଲେଖିଲେ। ଓକେ, ସଂଖ୍ୟା ବି କହିଛି ଆଉ ତାକୁ ସ୍ଥାନ ବଦଳେଇକି ଲେଖିବା। ଯେଉଁ ସଂଖ୍ୟା ହେବ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ହଉଛି 18। ପିଲାମାନେ ମନେ ରଖ, ପାର୍ଥକ୍ୟ, ଅନ୍ତର, ଆର ଅର୍ଥ ହଉଛି କଣ? ଫେଡ଼ାଣ, ବିୟୋଗ। ଏଇ ଯୋଉ ଟର୍ମଟା, କି ଟର୍ମଟା ମନେ ରଖିବ, ଆର ଅର୍ଥ ହଉଛି ବିୟୋଗ। ତାହେଲେ ଦେଖ, ମୁଁ ଧରିଲି ଏକ ସ୍ଥାନ ଅଙ୍କ ହଉଛି y, ତାହେଲେ ଦଶ ସ୍ଥାନ ଅଙ୍କ କେତେ? 8 ମାଇନସ୍ y ହେଇଯିବ। ତ ଏଇ ଯୋଉ କଥା ଅନୁସାରେ ମନେକର ଦିଟା ଅଙ୍କ ମିଶିକି ହେଲା 8, ଯଦି ଆକୁ ମୁଁ ଧରିଛୁ y, ତାହେଲେ ଇଏ କଣ ହେଇଯିବ ନା ଇଏ ହେଇଯିବ, ଯଦି ପକେଇଲେ ଏଇଟା ଏପଟକୁ ଆସିଲେ କଣ ହେଇଯିବ ନା 8 ମାଇନସ୍ y। ଏତିକି ବୁଝିପାରିଲ? ଗୋଟାକୁ ଧରିଲି y, ଆଉ ଗୋଟେ ହେଇଯିବ କେତେ? 8 ମାଇନସ୍ y, କାରଣ ଯୋଗଫଳ ହଉଛି 8, 8 ମାଇନସ୍ y। ନେକ୍ସଟ ଦେଖ, ମୂଳ ସଂଖ୍ୟା, ଅରିଜିନାଲ ସଂଖ୍ୟାଟା ମୁଁ କଣ କଲି, ଆମେ ତ ସଂଖ୍ୟାଟିକୁ ଲେଖିଲେ ତମେ ଦେଖିପାରୁଥିବ, 25 ଲେଖିଲି, କଣ ଲେଖିଲି? 20 ପ୍ଲସ୍ 5, 2 ଗୁଣନ 10 ପ୍ଲସ୍ 5, 2 ହଉଛି କଣ ଏକକ, ଏଇଟା ହଉଛି କଣ ଦଶକ ସ୍ଥାନୀୟ ଅଙ୍କ। ଓକେ, ତ ଲକ୍ଷ୍ୟ କର ଏଇ ଫର୍ମାଟରେ ତମେ କଣ କରିଛ, 2 ହଉଛି କଣ ଦଶକ, ତ ଦଶକ ପାଇଁ କଣ ନେଇଛ? 8 ମାଇନସ୍ y। ମୁଁ ଲେଖିଲି 8 minus y whole into 10, whole into 10 plus ଏକ ଜାଗାରେ କିଏ ଅଛି? ଏକ ଜାଗାରେ ଅଛି y, ଏକ ଜାଗାରେ ଅଛି y, 10 whole into 8 minus y plus y। ଆଗ ଗୁଣାଗୁଣି କରିଦିଅ, ତମର ଆନ୍ସର ବାହାରିଲା 80 ମାଇନସ୍ 9y। ମୂଳ ସଂଖ୍ୟା ବାହାରିଗଲା। ଏଇଟା ପ୍ରଥମ step. Second step, third step ହଉଛି ତାର ଅଙ୍କ ଦ୍ୱୟର ସ୍ଥାନକୁ ଆମେ ବଦଳାଇକି ଲେଖିଦେବା। ସ୍ଥାନକୁ ବଦଳାଇ ଲେଖ। ଦେଖ, ଅଙ୍କ ଦ୍ୱୟର ସ୍ଥାନ ଯଦି ବଦଳାଇକି ଲେଖିବା ତାହେଲେ କଣ ହବ? ଯେମିତି ମୁଁ ଏଇଟା କହିଥିଲି, ଏଠି କଣ ହବ ନା 10 whole into 8 minus y plus y ଅଛି, ତ y ଟା ଏଠିକି ପଳେଇ ଆସିବ, ଏଇଟା ଏଠିକି ଆସିବ। ଏକ୍ଜାକ୍ଟଲି ଦେଖ, 10 ସହିତ କିଏ y ଗୁଣା ହେଇଛି, ଆଉ ତମର 8 ମାଇନସ୍ y ଟା ଏକ ସ୍ଥାନକୁ ପଳେଇ ଆସିଲା, 10y plus 8 minus y ତ ବାହାରିଗଲା। ଏଇ ତିନିଟା ଯଦି ତମେ ବାହାର କରିଦେଲ, ତାମାନେ ଏଇ ପ୍ରୋବ୍ଲେମର 70% କାମ ଶେଷ। ପ୍ରଥମ ଷ୍ଟେପ ବୁଝିଲ, ଅଙ୍କ ବାହାର କରିବା, ଆଉ ଅଙ୍କର କଣ ବାହାର କରିବା, ତାଙ୍କୁ ସ୍ଥାନ ବଦଳେଇକି ବାହାର କରିବା। ଆଉ ଫାଇନାଲି ଯୋଉ ଦେଇଛି ଯେ ଲେଖିଲେ ସେମାନଙ୍କର ଅନ୍ତର ପାର୍ଥକ୍ୟ ଆଉ ହେଲା। ଦେଖ, ନୂଆ ସଂଖ୍ୟା ମାଇନସ୍ ମୂଳ ସଂଖ୍ୟା ଯଦି ବିୟୋଗ କର, ଏଇଟା ହଉଛି ନୂଆ ସଂଖ୍ୟାଟା, ଏଇଟା ହଉଛି ମୂଳ ସଂଖ୍ୟା, ତ ବିୟୋଗ କରିଦିଅ 90y plus 8 ଏଇଠି ଅଛି, ବିୟୋଗ କର କେତେ? 90y plus 8 ରୁ ବିୟୋଗ କରିବା କେତେ ନା 80 minus 9y Equal to 18। ତାକୁ ସିମ୍ପ୍ଲିଫାଇ କଲେ ତମେ ପାଇଯିବ 9y plus 8 minus 80 plus 9y equal ଏତିକି। ତାକୁ ଟିକେ ସିମ୍ପ୍ଲିଫାଇ କରିଦିଅ, ତ ଫାଇନାଲ ତମେ ପାଇଯିବ y equal to 5। ଯଦି y equal to 5 ଆସିଗଲା, ତ y ଟାକୁ ତମେ କଣ ଧରିଛ? Y ହଉଛି ଏକ ସ୍ଥାନ ଅଙ୍କ। ଯଦି y 5 ଆସିଲେ ଦଶ ସ୍ଥାନ କେତେ ହେଇଯିବ? 8 ରୁ y ଫେଡ଼ିଦବ, y ହେଇଗଲା 5, ରାଇଟ୍? Y 5, ଦଶ ସ୍ଥାନ ଅଙ୍କ ହେଲା 3। ହେଲେ ମୂଳ ସଂଖ୍ୟାଟା କେତେ ହେଇଯିବ ନା, ଯେମିତି ସଂଖ୍ୟା ଲେଖିଲେ ପ୍ରଥମ ହଉଛି ଦଶକ, ତାପରେ ଏକକ, ମାନେ ମୂଳ ସଂଖ୍ୟା ଅନୁସାରେ ରହିଲା, ତ ହେଇଗଲା 35, 35। ତାକୁ ଓଲଟେଇକି ଲେଖିଲେ ସଂଖ୍ୟା ହଉଛି 35, ତାକୁ ଓଲଟେଇ ଦେଲେ କଣ ହବ ନା 53। ଓକେ, ତ ସଂଖ୍ୟାଟା 35 ହେଇପାରେ, ଆଉ ନୂଆ ସଂଖ୍ୟାଟା ହବ କଣ ତମର ନା 53, ରାଇଟ୍? ପିଲାମାନେ ସମସ୍ତେ ବୁଝିପାରିଲ ଏଟା?
Okay sir.
ବୁଝିହେଲା?
Yes sir, ବୁଝିପାରିଲି।
ଏଇ କ୍ୱେଶ୍ଚିନ୍ଟା ପିଲା ହଁ, ଏଇଟା ଟିକେ ମନେ ରଖିବ, ଏଇଟା ବହୁତ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍।
Yes, sir.
ସାର୍।
ହଁ।
Yes, sir.
Any doubt?
ଆଜ୍ଞା ସାର୍।
ଓକେ।
ସାର୍, ଗୋଟେ ଦୁଇ ଅଙ୍କ ସଂଖ୍ୟା ମାନେ 10x plus y।
ହଁ।
ସାର୍, ଏଇଠି ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ଯୋଗ, ମାନେ x plus y is equal to 8, ଆଉ ଗୋଟେ 10y plus x is equal to 18 ନେଲେ x କୁ y କଟିଯିବ ଅପସାରଣରେ, ତ x ଆସିଲେ y ରେ ପକେଇଲେ ହବନି ସେଇଟା?
ଦେଖ, ଏଇ ଜିନିଷଟା ମୁଁ ଆଉଥରେ କହୁଛି। ଦେଖ, 2 5 ହେଲା, ଏଇଟା ହଉଛି ସଂଖ୍ୟା, ମନେ ରଖ 25 ଗୋଟେ ସଂଖ୍ୟା ହେଲା, କିନ୍ତୁ ଏଇ ଯୋଉ ଦୁଇଟା ହଉଛି ଗୋଟେ ଅଙ୍କ, ବୁଝୁଛି? ଏଇ ଜାଗାରେ ସେଇଥିପାଇଁ ଯୋଉ କହିଛି ଦି ଜଣଙ୍କ ଯୋଗଫଳ, ଯଦି ଆମେ ଧରିବା ଦଶକ ସ୍ଥାନ ଅଙ୍କ ହଉଛି ମନେକର x ଏବଂ ଏକ ସ୍ଥାନ ଅଙ୍କ ହଉଛି y, ତ ଦି ଜଣଙ୍କର ଯୋଗଫଳ ହଉଛି 8। ଯେମିତି ମୁଁ ତମକୁ କହିଲି ଯେ ଏ ଦିଟାର ଯୋଗଫଳ ହଉଛି କେତେ? 8। ଇଏ ହଉଛି ଦଶକ ସ୍ଥାନ ଅଙ୍କ, ଏ ହଉଛି ଏକ ସ୍ଥାନ ଅଙ୍କ। ତ ଏକ ସ୍ଥାନକୁ ମୁଁ ଧରିଲି କେତେ ନା y ଧରିଲି, ତ ଦଶକ ସ୍ଥାନ କେତେ ହେଇଯିବ? ଏପଟକୁ ଆଣିଲେ କେତେ ହେଇଯିବ ନା 8 ମାଇନସ୍ y। Okay, ତ ଏଇଟାକୁ ଟିକେ କେୟାରଫୁଲି ଦେଖିବ, ଅଙ୍କ ଦ୍ୱୟର କଥା ସେ କହିଛି। ତାପରେ ଯୋଉ ସଂଖ୍ୟା ତମେ କହିଲ 10x plus y ଠିକ ଅଛି, କିନ୍ତୁ ଏଠି ତମର 10, ଆମେ ଏଠି x ଧରିନେ, ଆମେ ସବୁ ସଂଖ୍ୟାକୁ ଚେଷ୍ଟା କରିଛେ ଗୋଟିଏ ଭ୍ୟାରିଏବଲରେ ପ୍ରକାଶ କରିବା ପାଇଁ। ମୁଁ ସବୁ y ଧରିଦେଲି, ହେଲା, ବୁଝୁଛି? ତମେ ଯଦି ସେ ଚାହୁଁଛ ସେମିତି ବି କରିପାରିବ, ହେଲା। ତ ମୂଳ ସଂଖ୍ୟାଟା ଯେମିତି ଆମେ କହିଲେ
ସାର୍, ସେମିତିରେ ବି ତ ସେମିତିରେ ଯଦି ଆନ୍ସର ଆସିବ ତାହେଲେ ପ୍ରୋସେସ ଦେଖିଲେ କିଛି ଭୁଲ ହବନି ନା?
ହଁ, ସେଇଟାକୁ ତମେ ଟ୍ରାଏ କରିକି ଦେଖ, ବୁଝୁଛି? ସେ ମେଥଡଟା ଯୋଉ ଅଛି, ତମେ ଯୋଉ କହିଲ, ସେଠି ଦିଟା ଭ୍ୟାରିଏବଲ ଆସିବ, ମେ ବି ଟିକେ ଇକ୍ୱେସନ ଲମ୍ବା ହେଇପାରେ, ହେଲା। କିନ୍ତୁ ଏଇଟା ହଉଛି ମାନେ ଯଦି ଏଇ ପ୍ରୋସେସ ତମେ ବୁଝିପାରୁଛ, ଏଇ ତିନିଟା ହଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ, ଏଇଟା ଆଉ ଏଇଟା, ଏଇ ତିନିଟା ଯଦି ମନେ ରଖୁଛ ସବୁବେଳେ ମନେ
ସେଟା ଅପସାରଣ ହେଇଯାଉଛି ନା, ସେଥିପାଇଁ ଛୋଟ ହେଇଯାଉଛି।
ହେଇପାରିବ, ହଁ, ବାସ୍ ବାସ୍, ହେଇପାରିବ, କିଛି ଅସୁବିଧା ନାହିଁ, ହେଲା। ତମେ ଟ୍ରାଏ କରିକି ଦେଖ, ବୁଝୁଛି?
Y ଟା କଟିଯିବ।
ହଁ, କଟିଯିବ, କରିକି ଦେଖ, ଦେଖ ଯଦି ଆନ୍ସର ବାହାରୁଛି କି ନାହିଁ। I Hope କି ବାହାରିଯିବ ଆନ୍ସର, ହେଲା, ବୁଝୁଛି?
ସାର୍, ଏଇ ସ୍ଥାନରେ ସବୁକୁ x ନେଲେ ବି ହେବ ନା?
ହଁ, ନେଇପାରିବ। ଦେଖ, ଏନି ଭ୍ୟାରିଏବଲ, ମୁଁ ମୋର y ଧରିଛି, ତମକୁ ଭଲ ଲାଗୁଛି ତ x ତ ଠିକ ଅଛି, ତମେ x ନିଅ, ହେଲା, କିଛି ଅସୁବିଧା ନାହିଁ। ଏ ବି ନେଇପାର, ବି ବି ନେଇପାର। ଆମେ x y କାହିଁକି ଧରୁଛୁ, ହେଲା? କାରଣ ଆମ ବହିରେ ମୋଷ୍ଟଲି x y ଦେଇଛି, that's Y କି ଆମେ ସେଟା x y ନେଇଯାଉଛୁ। କ୍ଲିୟର ହେଲା? କାରଣ x y ଟା ହଉଛି ଗୋଟେ ୟୁନିଭର୍ସାଲ ଭ୍ୟାରିଏବଲ, ସମସ୍ତେ ସେଟା ଚୁଜ୍ କରନ୍ତି, ହେଲା।
ଆଜ୍ଞା ସାର୍।
ତମେ ଏନି ଭ୍ୟାରିଏବଲ ନେଇପାର, କିଛି ଅସୁବିଧା ନାହିଁ। ଟି ନିଅ, ପି ନିଅ, ଯାହା ନଉଛ ନିଅ, ହେଲା। ବେଷ୍ଟ ହଉଛି ଦେଇଦିଅନ୍ତି। ଓକେ, ତ ଠିକ ଅଛି ପିଲାମାନେ। ଓକେ, I Hope କି ତମେ ଏଇ କନସେପ୍ଟଟା ଭଲସେ ବୁଝିପାରିଥିବ, ହେଲା। ଏଇ ସଂଖ୍ୟା ଉପରେ ବି ଆହୁରି ହଁ।
ଆଜ୍ଞା ସାର୍।
Yes sir, ବୁଝିପାରିଲୁ।
Yes sir.
Yes, sir.
ତ ଠିକ ଅଛି, ତାହେଲେ ତମେ Again ଯାଇକି ତମର ଯାହା ବି ପୁରା କ୍ରାଶ କୋର୍ସ ଯେମିତି ଟାଇମ ଲାଇନ ଅଛି, ଅଗେନ୍ ତମକୁ ରିପିଟ କରୁଛି, ଏଇ ୱିକ୍ ର ପାଠକୁ ସାରିଦିଅ, ଏଇ ୱିକ୍ ର ପାଠ ଏଇ ୱିକ୍ ର ସେଇ ଏଇ ୱିକ୍ ସାର, ହେଲା।
Yes, sir.
ନେକ୍ସଟ ୱିକ୍ ରଖନି, ସୋ that କି ପୁଣି ବର୍ଡନ ପଡିଯିବ ଯେ ପୁଣି ମତେ ଆଉ ଅଲଗା ଅଧିକା ପଢିବାର ଅଛି, ହେଲା। ତାକୁ ଭଲସେ ପଢ, ଯଦି ପୁଣି ଡାଉଟ ଅଛି ଦେନ୍ ଅଗେନ୍। ହଁ, କୁହ।
Sir, thank you sir.
ହଁ।
Yes, sir.
Thank you sir.
ହଁ, କ୍ୱେଶ୍ଚିନ୍ ସବୁ ପଚାରିବ।
Thank you sir.
କଣ କହିଲ, କଣଟା?
ସାର୍, ଏବେ ଯୋଉ ଡାଉଟ ଟା ସଲ୍ଭ
ଆଡ୍ରେସ ହେଇନି।
କୋଉ ଡାଉଟଟା?
କନସେପ୍ଟ ଗୋଟେ ଡାଉଟ ଥିଲା, ଏ ଯୋଉ ସଙ୍ଗତ ଏବଂ ସ୍ୱତନ୍ତ୍ରର ଫର୍ମୁଲା ଦେଇଥିଲା a1 by a2 is not equal to b1 by b2।
ହଁ, କଣ ହେଲା?
ସେଟା କାହିଁକି ମାନେ ହଉଛି ସେଟା?
ଦେଖ, ମନେ ରଖ, ତମେ ଯେତେ ବି ଇକ୍ୱେସନ ସମାଧାନ କରୁଛ, ହେଲା, ଆମେ ତିନିଟା କଣ୍ଡିସନ ପଢିଛେ। ଆମକୁ ଗୋଟେ ସଲ୍ୟୁସନ ବାହାରିବ, ଆଉ ଗୋଟେ ହୁଏତ ଇନଫାଇନାଇଟ ସଲ୍ୟୁସନ ବାହାରିବ, ନହେଲେ ସଲ୍ୟୁସନ ବାହାରିବନି। ତିନି ପ୍ରକାର ଜିନିଷ ଜାଣିଛ। ଓକେ, ତମକୁ କୁହାଗଲା କି ଏଇଟା ଇନଫାଇନାଇଟ ସଲ୍ୟୁସନ ବାହାରିବ। ଆରେ ଇନଫାଇନାଇଟ ମୁଁ ଦେଖିନି, ହେଲା, ବୁଝୁଛି? ମାନେ ଯେତେବେଳେ କନସାଇଡ ହେଇଯିବ, ହେଲା, ଅସଂଖ୍ୟ ସମାଧାନ ଯୋଉଟା ତମେ କହୁଛ, କେତେ ମଲ୍ଟିପୁଲ ସଲ୍ୟୁସନ ଆସିବ, ହେଲା। କିନ୍ତୁ ତମେ ତମର ସେଇ ଜିନିଷଟା ଚାପ୍ଟର 1 ଅଛି, କଣ୍ଡିସନ ଗୁଡାକ ଅଛି।
ଏଇ ପିଲାଟା ଏଇ ପିଲାଟା।
ହଁ। କଣ ହେଲା? ତ ଏଇ ଯୋଉ ଚାପ୍ଟର ଯୋଉ ଜିନିଷଟା ଆମେ ପଢିବା, ତ ମୋଷ୍ଟଲି ସବୁ ସିଙ୍ଗଲ ସଲ୍ୟୁସନ ଆସିବ। ତ ସିଙ୍ଗଲ ସଲ୍ୟୁସନ ପାଇବାକୁ ହେଲେ କି ତମକୁ ଅନନ୍ୟ ସମାଧାନ କଣ୍ଡିସନ ଏଟା ବଜ୍ରଗୁଣନ ଚେକ୍ କରିଦବ। ଯେତେ କାରଣ ବଜ୍ରଗୁଣନ କାହିଁ କରୁଛେ, ସେମ୍ ଯୋଉ କଣ କ୍ରାମର୍ସ ରୁଲ ଭଳିଆ, କାରଣ ତମେ ହର ଜିରୋ ହେଇଯିବ, ସେଥିପାଇଁ ପକେଇ ପାରିବାନି।
ହେଲା। ୱାନ୍ ୱାନ୍ ସଲ୍ୟୁସନ ପକେଇବ। ତ ଠିକ ଅଛି ପିଲାମାନେ, I Hope କି ତମର ଆଜିର କ୍ଲାସଟା ଟିକେ ଲେଟ୍ ହେଲା, ବଟ୍ I Hope କି ତମେ ଏନ୍ଜୟ କରିଥିବ। ତ ଯାହା ବି ତମ ଡାଉଟ୍ ଅଛି, ତମେ ନେକ୍ସଟ ପଚାର ତମର ଇଏକୁ, ସୋ କି ଆମେ next Saturday again we have another class. ଆଉ ନେକ୍ସଟ ସଣ୍ଡେ ଦିନ ଏଇ ୱିକ୍ ର ପୁରା ଏକ୍ସାମ ଅଛି। ହଁ, କୁହ।
ସାର୍, ଏଇ ଲିଙ୍କଟା ପଠେଇଦେବେ ସାର୍।
ଡାଉଟ ଲିଙ୍କଟା ପଠେଇବେ ସାର୍।
ଡାଉଟ ଲିଙ୍କଟା ସେ ଗ୍ରୁପରେ ଅଛି।
PDF।
Sir, ଏଇ ଯୋଉ କୋଶ୍ଚିନ୍ ଗୁଡାର PDF ଟିକେ ଛାଡ଼ିଦେବେ ଗ୍ରୁପରେ।
ହଁ ସାର୍, PDF ରେ ଛାଡ଼ିଦେବେ।
ସାର୍, କୋଶ୍ଚିନ୍ ସହିତ ଆନ୍ସର ପ୍ଲିଜ PDF ରେ ଛାଡ଼ିଦେବେ ସାର୍।
ଓକେ, ଏଇ କ୍ୱେଶ୍ଚନ ଆନ୍ସର ଦରକାର। ହଉ, ଠିକ ଅଛି।
ଆଜ୍ଞା ସାର୍।
ଠିକ ଅଛି, ଆର ଏଇ PDF ଟା ମୁଁ ତମକୁ ଗ୍ରୁପ ରେ ନ କରିକି ଯୋଉ ଆଭିତିର କ୍ଲାସ କୋର୍ସ ତମ ତା ଭିତରେ ଗୋଟେ PDF ପକେଇଦେବ, ହେଲା।
PDF ପଠେଇବେ ସାର୍।
ଡାଉଟ, ଆଜିର ଡାଉଟ ର ଆନ୍ସର ଗୁଡାକ ସେଇଠି ପଡିଥିବ, ତମେ
ସାର୍, ଆପଣ ଭିଡିଓ ରେକର୍ଡ କାହିଁ କରୁଛନ୍ତି?
କଣ କହିଲ?
ଭିଡିଓ ରେକର୍ଡ କାହିଁ କରୁଛନ୍ତି?
ଭିଡିଓଟାକୁ ଆମେ ରଖିବୁ ଆମର ବ୍ୟାକଅପ୍ ପାଇଁ, ବୁଝୁଛି? ଯଦି ତମର ଦରକାର ଫ୍ୟୁଚରରେ ତମେ ଦେଖିବ ଚାହିଁବ, ସେଟାକୁ ତମେ ସେୟାର ବି କରିଦବ, ହେଲା। ସେଇ ଆପ ରେ ପାଇବ, ହେଲା, ବୁଝୁଛି? ଓକେ, PDF ପକେଇଦବା, ଆପ୍ ବି ପକେଇଦବା।
ଆଜ୍ଞା ସାର୍।
ରାଇଟ୍, ଓକେ, ଠିକ ଅଛି।
ଆଜ୍ଞା।
ଚାଲ ତାହେଲେ, ବାଏ, ମନ ଦେଇକି ପଢ, ହେଲା।
Thank you sir.
ଠିକ ଅଛି।
Thank you sir.
Bye bye.
Thank you sir.
ଆଜ୍ଞା ସାର୍।
ସାର୍।